ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାତି ଅସମ୍ଭାଳ ହେବ ଏବଂ ବିଶେଷ କରି ବଲାଙ୍ଗୀର ଏବଂ ସୋନପୁରରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ 2 ତାରିଖ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ବୃଦ୍ଧି ହେବ। ଏବଂ କ'ଣ ଅଧିକ ସୂଚନା ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଡ୍ୟୁଟି ଅଫିସର ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ତାତି ଫେରୁଛି, ବଲାଙ୍ଗୀର, ଟିଟିଲାଗଡ଼ ପୁଣି ରେକର୍ଡ କରିବା ପାଇଁ ଯାଉଛି ଯେ ଏହାର କାରଣ ମୁଖ୍ୟ କ'ଣ ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ତାତି ବଢ଼ିବ?
ନା, ପଶ୍ଚିମ ଓଡ଼ିଶାରେ ଆମେ ତ ଗ୍ରୀଷ୍ମ ପ୍ରବାହ ଅନୁଭବ କରୁଛୁ। ତା ସହିତ ବର୍ତ୍ତମାନ ଆମେ ସମଗ୍ର ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅନୁଭବ କରୁଛୁ, ଯାହାରି ପ୍ରଭାବରୁ ଆମେ ଗତକାଲି ଯାହା ରେକର୍ଡ଼ କରୁଛୁ, 40 ଡିଗ୍ରୀ ଉପରେ 15ଟି, ଓଡ଼ିଶାର 15ଟି ସହର ତାପମାତ୍ରା ରେକର୍ଡ଼ କରାଯାଇଛି। ତାରି ଭିତରୁ ଟିଟିଲାଗଡ଼ର ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଉପକୂଳ ଓଡ଼ିଶାର ଭୁବନେଶ୍ୱର ବି ଆମର 40 ଡିଗ୍ରୀ, 40, 40.5 ଡିଗ୍ରୀ ସେଲସିୟସ୍ ଆମେ ରେକର୍ଡ଼ କରିଛୁ। ଏମିତି ଇଏ ପାଗ ସାଧାରଣତଃ ଆଗାମୀ 3 ଦିନ ଯାଏଁ ଏ ପାଗ ଶୁଖିଲା ରହିବ। ଆମେ ଆଶା କରୁଛୁ ଆଜି ଆମେ ପଶ୍ଚିମ ଓଡ଼ିଶା ତଥା ଆଭ୍ୟନ୍ତରୀଣ ଓଡ଼ିଶାର ସମ୍ବଲପୁର, ଅନୁଗୁଳ, ତାପରେ ବଲାଙ୍ଗୀର, ସୋନପୁର, ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲା ଗୁଡ଼ାକରେ ହିଟ୍ ହେବାର ସମ୍ଭାବନା ଆମେ ଆଶା କରୁଛୁ ଆଜି ପାଇଁ।
ଦେଖନ୍ତୁ, ବର୍ତ୍ତମାନ 15 ସହରରେ ଯଦି 40 ଉପରେ ରହୁଛି, ଦେଖିବେ ଅଧା ଓଡ଼ିଶା ପୁରା ସମ୍ପୂର୍ଣ୍ଣ ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏ ହଠାତ୍ ଏଇଭଳି ଗ୍ରୀଷ୍ମ ପ୍ରବାହ ଜାରି ହେବାର କ'ଣ ରହିଛି କାରଣ?
ବର୍ତ୍ତମାନ ଦେଖନ୍ତୁ, ସାଧାରଣତଃ ଆମର ବାୟୁ ପ୍ରବାହ ଯେଉଁଟାକି ଆମର ଉତ୍ତର ଭାରତର, ଉତ୍ତର ପଶ୍ଚିମ ଭାରତରୁ ବାୟୁ ବର୍ତ୍ତମାନ ସ୍ଥଳଭାଗ ଉପରେ ରହିଛି। ବର୍ତ୍ତମାନ ଉପକୂଳ ସମୁଦ୍ର ଭିତର ବାୟୁ ଗୁଡ଼ାକ ବର୍ତ୍ତମାନ ସ୍ଥଳଭାଗ ଉପରେ ତାର ବିଶେଷ ପ୍ରଭାବଟା ପକାଇ ପାରୁନାହିଁ।
ତ ତାର ପ୍ରଭାବରେ କିନ୍ତୁ 2 ତାରିଖ ପରେ କିଛି ପାଗରେ ପରିବର୍ତ୍ତନ ହେବାର ଅଛି କି, କିଛି ସିଷ୍ଟମ ସୃଷ୍ଟି ହେବାର ଅଛି?
ଆମେ ଆଶା କରୁଛୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଦକ୍ଷିଣ ଆଣ୍ଡାମାନ ଉପରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତାରି ପ୍ରଭାବରୁ ତଥା କାଳବୈଶାଖୀ ପ୍ରଭାବରୁ ଆମେ 3 ତାରିଖ ଠାରୁ ଓଡ଼ିଶାର କିଛି ଜାଗାରେ ଗୋଟେ ଦୁଇଟା ସ୍ଥାନରେ ଆମେ ବର୍ଷାର ବି ଅନୁଭବ ଆଶା କରୁଛୁ।
କିଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି କି ତାର ପ୍ରଭାବରେ?
ନା, ସେମିତି କୌଣସି ବଡ଼ ଧରଣର ସିଷ୍ଟମ୍ କିଛି ସୃଷ୍ଟି ହେବାର ସମ୍ଭାବନା ନାହିଁ। ଆମେ କେବଳ ଏଇ ସବୁ କ୍ଲାଇମେଟ୍ ଇନବାଲାନ୍ସ ଯୋଗୁଁ ବୋଲିକି ଏସବୁ ସୃଷ୍ଟି ହେବାର ଅଛି, କିନ୍ତୁ ତା ସତ୍ତ୍ୱେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ।
କିନ୍ତୁ ବର୍ତ୍ତମାନ ଦେଖିବେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ହେଉଛି। 3 ତାରିଖ ବେଳକୁ ମଧ୍ୟ କାଳବୈଶାଖୀ ନେଇକି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି।
ହଁ, ଦେଖନ୍ତୁ, ଆମେ 3 ତାରିଖ ବେଳକୁ ଆମେ କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ ଏଇ ଜିଲ୍ଲା ଗୁଡ଼ାକରେ ଆମେ କାଳବୈଶାଖୀର ଆମେ ୱାର୍ଣ୍ଣିଂ ଜାରି କରୁଛୁ। କିନ୍ତୁ ଆମେ ଆଶା କରୁଛୁ 3 ତାରିଖ ଦିନ କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଆଉ ଖୋର୍ଦ୍ଧାରେ ବି ଅଳ୍ପ କେତେକ ସ୍ଥାନରେ, ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
କିନ୍ତୁ ଯେଉଁ ତାପମାତ୍ରା ବୃଦ୍ଧି ହେବ, ସ୍ୱାଭାବିକ ଠାରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି?
ଏ ବର୍ତ୍ତମାନ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ସେଲସିୟସ୍ ଇଏ ବୃଦ୍ଧି ଘଟିବ। ତାପରେ ଆଜ୍ ୟୁଜୁଆଲ୍ ନର୍ମାଲରେ ହିଁ ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପଶ୍ଚିମ ଓଡ଼ିଶାରେ ତାତି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ ଫଳରେ ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ହିଟ୍ ୱେଭ୍ କଣ୍ଡିସନ୍ ଦେଖାଦେବ ଏବଂ 3 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ। କାଳବୈଶାଖୀର ପ୍ରଭାବ ଏବଂ ସିଷ୍ଟମର ପ୍ରଭାବ ଫଳରେ ଧୀରେ ଧୀରେ ତାପମାତ୍ରା କମିପାରେ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।